ପ୍ରଭୁଙ୍କର ମୁଁ ପାଦ ପୂଜା କରିବି। ବୁଝିଲେ? ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ପାଞ୍ଚାଳୀ, ତୁମେ ତପ କର, 108 ପଦ୍ମ ଏଠୁ କୋଉଠୁ ଆସିବ? କିନ୍ତୁ ତପ ଆଚରଣ କର, ତପଶ୍ଚର୍ଯ୍ୟା ଦ୍ୱାରା ତୁମର ତପଶକ୍ତି ବଳରେ ଏ କ୍ଷେତ୍ରରେ ଯଦି ପଦ୍ମ ଫୁଟିଯିବ, ସେଇ ପଦ୍ମ ଫୁଲରେ ତ ପ୍ରଭୁଙ୍କର ପାଦ ବନ୍ଦନା କରିବ। ଯୁଧିଷ୍ଠିରଙ୍କର ପରାମର୍ଶରେ ଦ୍ରୌପଦୀ ତପସ୍ୟା କଲେ। ଦ୍ୱାପର ଯୁଗର ଏଇ ବିବରଣୀ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଳିଗୁପ୍ତ ରାହସ ମଣ୍ଡଳରେ କଥା। ଆଉ ସେଇ ସମୟରେ ତପ ଆଚରଣେ ପଦ୍ମ ଫୁଟିଲା, 10 କୋଶ କ୍ଷେତ୍ର ଶୋଭା ପାଇଲା।
10 କୋଶ କ୍ଷେତ୍ର ଶୋଭା ପାଇଲା, 10 କୋଶ କ୍ଷେତ୍ର ଶୋଭା ପାଇଲା।
କହିଲେ 10 କୋଶ କ୍ଷେତ୍ର ଶୋଭା ପାଇଲା। ତପସ୍ୟା ଦ୍ରୌପଦୀ କରିବା ଯୋଗୁଁ ପଦ୍ମ ଫୁଟିଗଲା ତପସ୍ୟା ବଳରେ। 10 କୋଶ କହିଲେ କେତେ? ଜ୍ଞାନଗୁଣୀ ମଣ୍ଡଳୀ, କୋଶ କହିଲେ 3 କିଲୋମିଟର। 2 କିଲୋମିଟର ଆମେ ହିସାବ କରିବା, କୋଶକ 3 କିଲୋମିଟର। ତେଣୁ 10 କୋଶ ହେଲା କେତେ? 30 କିଲୋମିଟର। ଜାଣିଛନ୍ତି ମାଳିକା କେତେ ସତ? ଦେଖନ୍ତୁ ଆପଣ, ସେଇ ନୃସିଂହନାଥଙ୍କ ପୀଠରୁ 10 କୋଶ ଦେଖିବେ ପଡ଼ୁଛି ପଦ୍ମପୁର। ପଦ୍ମପୁର ଯେଉଁଟାକି ନୂଆ ଜିଲ୍ଲା ପୁଣି ହେବା ପାଇଁ ମଧ୍ୟ ମାଳିକାରେ ମହାପୁରୁଷ ଲେଖା ହେଇଛି। 13 ଜିଲ୍ଲା 33 ହୋଇବ, 30ଟା ଜିଲ୍ଲା ଅଛି, ଆଉ 3ଟା ଜିଲ୍ଲା ବଢ଼ିବ। ବରଗଡ଼ର ପଦ୍ମପୁର, ଇଏ ପଦ୍ମପୁର ନୃସିଂହନାଥଙ୍କ ପାଖରୁ 30 କିଲୋମିଟର ଦୂର। ଏକ କୋଶ ହେଲା 3 କିଲୋମିଟର, 10 କୋଶ ପର୍ଯ୍ୟନ୍ତ ପଦ୍ମ ଫୁଟିବ, ମାନେ ସେଇଥିପାଇଁ ନାଁ ହେଇଛି ତାର ପଦ୍ମପୁର। ବୁଝିଲେ? ସେଇ ନାମ ଅନୁସାରେ ଦ୍ୱାପର ଯୁଗରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, 10 କୋଶ କ୍ଷେତ୍ର ଶୋଭା ପାଇଲା, ମାୟା ବଳେ ଗୋପ୍ୟ ସେ ପଦ୍ମ ବନ, ସତୀ ଅଭିଳାଷ ହେଲା ଖଣ୍ଡନ, ସତୀ ଅଭିଳାଷ ହେଲା
ଖଣ୍ଡନ, ସତୀ ଅଭିଳାଷ ହେଲା ଖଣ୍ଡନ।
10 କୋଶ ପର୍ଯ୍ୟନ୍ତ ପଦ୍ମ ଯେତେବେଳେ ଫୁଟିଗଲା, ପ୍ରଭୁ ଜାଣିପାରିଲେ ଏ କଥା, ମାୟା କଲେ, କହିଲେ ନାଇଁ ନାଇଁ, ଦ୍ୱାପରରେ ନୁହଁ, ତୁମେ ପାପ ମୁକ୍ତି ହେବ ହେ ପାଞ୍ଚାଳୀ ଯାଇକି କଳି ଯୁଗରେ। ତେଣୁ କ'ଣ କଲେ ପ୍ରଭୁ? ମାୟା ବଳରେ, ମମ ମାୟା ଦୂରତ୍ୱୟା, ମାୟା ବଳରେ ସେ ପଦ୍ମବନ ଉଭେଇଗଲା। ଉଭେଇଗଲା ପରେ ପ୍ରଭୁ ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ପଦ୍ମ ଫୁଲ ନାହିଁ, 108 ପଦ୍ମ ନାହିଁ। ଦ୍ରୌପଦୀର ମନୋକାମନା ପୂର୍ଣ୍ଣ ହେଲା ନାହିଁ। ମାୟା ବଳେ ଗୋପ୍ୟ ସେଇ ପଦ୍ମବନ, ସତୀ ଅଭିଳାଷ ହେଲା ଖଣ୍ଡନ। ଦ୍ରୌପଦୀର ଅଭିଳାଷ ଖଣ୍ଡନ ହେଇଗଲା। ପ୍ରଭୁ ବଚନ ଦେଲେ, ଇଏ ଯୁଗରେ ନୁହଁ, କଳି ଯୁଗରେ ଦେଖିବ ହେ ପାଞ୍ଚାଳୀ, ଦ୍ୱାପରୁ ରହିଛି ମନୋକାମନା, କଳିରେ ମାଳାଏ ପଦ ବନ୍ଦନା, କଳିରେ ମାଳାଏ
ପଦ ବନ୍ଦନା, କଳିରେ ମାଳାଏ ପଦ ବନ୍ଦନା।
କହିଲେ କଳି ଯୁଗରେ ଏଇ ମନୋକାମନା ଦ୍ରୌପଦୀର ପୂରଣ ହେବ। କୋଉଠି ନା ଯୋଉ କ୍ଷେତ୍ରରେ ସେ ଧୋଇଥିଲା କେଶ ଦ୍ରୌପଦୀ ପାଞ୍ଚାଳୀ, ତା ନୃସିଂହନାଥ ପୀଠ। ଆପଣମାନେ ଜାଣିଥିବେ ଏ କଥା। ସେଇଠି ହେବ, 2023 ମସିହାରେ ହେବ ଏବଂ ମହାପୁରୁଷ କହୁଥିଲେ ପଣ୍ଡୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ, ମାର୍ଗଶିର ମାସରେ ହେବ, ଆଗକୁ ହେବ। ଆପଣମାନେ ଜ୍ଞାନୀ ଗୁଣୀମଣ୍ଡଳୀ ଅପେକ୍ଷା କରି ରୁହନ୍ତୁ ସେ ସମୟକୁ। ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତାହେଲେ ସେଠି ଯଜ୍ଞ କରିବ କି? ସେଠି ଦ୍ରୌପଦୀ ପଦବନ୍ଦନା କାହାର କରିବ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ କକ୍ଷର ଖେଳ ହେବ ଭେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୁମର ବ୍ରଜଧର, ହେ ବ୍ରଜଧର,
ହେ
ଆଗକୁ ହୋଇବ ହୋସିଆର ଯେ
ବ୍ରଜଧର ହେ, ଆଗକୁ ହୋଇବୁ ହୁସିଆର ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଏଇ ବିଷୟ ଯେ ଦ୍ୱାପର ଯୁଗରୁ ଜଣେ ନାରୀ ଅପେକ୍ଷା ରହିଛି କଳି ଯୁଗରେ ଏଇ ନୃସିଂହନାଥ ପୀଠରେ ତାର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିବ ପ୍ରଭୁଙ୍କର ପାଦବନ୍ଦନା କରି। ଏଇ ବିଷୟ ଆମେ ଆଲୋଚନା କରି ସେ ନାରୀ କିଏ କହିଲୁ ଏବଂ ସେ ପ୍ରଭୁ କିଏ, କାହାଙ୍କର ପାଦବନ୍ଦନା କରିବ? ନା କ ଅକ୍ଷରେ ଖେଳ ହେବ। ଅଚ୍ୟୁତ କହିଲେ କ ଅକ୍ଷରେ ଖେଳ ହେବ। କ ଅକ୍ଷର କିଏ? ନା ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି ଦକ୍ଷିଣେ ଯେବେ ଦେଖିବୁ
ସାଗର।
ହିସାବ ରଖିବୁ ବାବୁ ରାଜନ କର ସତ୍ୟ କର ହେ ସତ୍ୟ କର।
ହେ ସତ୍ୟ କର ହେ,
ଭେଟିବୁ ସେ ଯଦୁ କୁମର ଯେ ସତ୍ୟ କର।
କର ହେ,
ଭେଟିବୁ ସେ ଯଦୁ କୁମର
ହେ।
ଯେ। କେତେବେଳେ ଭେଟିବୁ, କାହାକୁ ଭେଟିବୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଗୁପ୍ତ ଭବିଷ୍ୟାନ୍ତ ଟୀକା ମାଳିକାରେ କ'ଣ କହିଲେ? ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର। ଦେଖନ୍ତୁ ମାଳିକାକୁ, ମାଳିକାର ଠାରଗାର ଅଙ୍କକୁ ଇଦି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ମାଧ୍ୟମରେ, ନୁହେଁ ଆପଣ ବୁଝିପାରିବେ ନାହିଁ ସହଜେ। ଅଚ୍ୟୁତ ଲେଖିଲେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ବୁଝିପାରିବେ ନାହିଁ ଠାରଗାର ହିସାବ। ବୁଝିବ କିଏ? ନା ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି। 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। ଯିଏ ମୋର ଠାରଗାରକୁ କଳି ଯୁଗରେ ବୁଝି ବୁଝାଇ ପାରିବ, ହିସାବ କରିଦେବ, ଜାଣିବୁ ସିଏ ଭଗତ। 256 ଜଣ ମୋର ମାଳିକା ପୋଥି ପାଇଥିବେ, ବୁଝି ବୁଝାଇ ପାରିବେ। କହିଲେ ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର। ଐରି କହିଲେ କ'ଣ? ଐରି କେତେ? ଷଡ଼ ଐରି। କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଷଡ଼ ଐରି। ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି କହିଲେ 6, ଷଡ଼ ଐରି 6, ତା ଦକ୍ଷିଣରେ ସାଗର। ସାଗର କହିଲେ କେତେ? ସପ୍ତ ସାଗର। ତେଣୁ 6, ତା ଦକ୍ଷିଣରେ ସାଗର ଦେଖିବୁ, 6 ଡାହାଣରେ 7 ହେଇଗଲା, ନୁହେଁ? କେତେ ହେଲା? 67 ଅଙ୍କ। ଆଉ କାହାର ନା ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ହିସାବ ରଖିବୁ ବାବୁ ରାଜନ ଅଙ୍କର, ରାଜାଙ୍କ ଅଙ୍କ ତୁ ହିସାବ କରିବୁ। ଦେଖନ୍ତୁ ରାଜା କିଏ? ଗଜପତି ରାଜା ଦିବ୍ୟ ସିଂହ ଦେବ। ତାଙ୍କ ଅଙ୍କ ବର୍ତ୍ତମାନ କେତେ ଚାଲିଛି? 67 ଅଙ୍କ ଚାଲିଛି, ନୁହେଁ? 65 ପରେ 66 ହିସାବ ହେଲାନି, 67 ଅଙ୍କ ଚାଲିଛି। ଡାହାଣ ପଟେ 0 6 ଯେତେବେଳେ ପଡ଼ିଯିବ ସେ ମସିହାଟାକୁ, ସେ ଅଙ୍କଟାକୁ ଧରାଯାଏ ନାହିଁ। ତେଣୁ 65 ଅଙ୍କ ଗତ ବର୍ଷ ଚାଲିଥିଲା, ଇଏ ଶୂନ୍ୟା ଠାରୁ ଏ ବର୍ଷ ଚାଲିଥିଲା, କିନ୍ତୁ ଶୂନ୍ୟା ଠାରୁ 67 ଅଙ୍କ ଗଜପତି ରାଜା ଦିବ୍ୟ ସିଂହର ଚାଲିଲାଣି। ତେଣୁ ମହାପୁରୁଷ କହିଲେ 67 ଅଙ୍କ ଭେଟିବୁ ସେ ଯଦୁକୁମାର। ଯଦୁକୁମାର ସୁକାନ୍ତି ସୁତ କରି କହିଲେ କେଶବ ତୁ ସେଠି ଭେଟିବୁ, ଠାକୁର ସେଠି ଯଜ୍ଞ କରିବେ। ଆଉ ମହାପୁରୁଷ କହିଲେ ମନ୍ଦ ଘେଟ ବସିଥିବ ଭଟ ଲଗନ ପାରି, ନଟ କୋଟ ପାଞ୍ଚ ଥିବ ବିଜାତି ବୈରୀ ସାଲ ସର ଯେ ସାଲ ସର।
ସାଲ ସର ଯେ
2 0 2 3 ଜାଣ ହେ ସାଲ ସର।
ହେ,
2 0 2 3 ଜାଣ।
ହେ,
ଏଇ ସମୟରେ 2023 ହେଲେ 2023। ଏଇ ସମୟରେ ମହାପୁରୁଷ କହିଲେ ଭେଟ ଅବଶ୍ୟ କରିବ 16 ସରଦାର, ପଦ୍ମବନ ପଦ୍ମପୁର ଗ୍ରାମ ପାଇକର ବ୍ରଜପୁର ହେ ବ୍ରଜ।
ହେ ବ୍ରଜପୁର ହେ,
ବରଗଡ଼ ସ୍ଥାନ ଗୋଟି ସାର ଯେ ବ୍ରଜପୁର।
ହେ,
ବରଗଡ଼ ସ୍ଥାନ ଗୋଟି ସାର।
ହେ।
ଜ୍ଞାନୀଗୁଣୀ ମଣ୍ଡଳୀ, କୋଉଠି ହବ ନା ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ, ମହାପୁରୁଷ କହିଲେ ପାଇକର ଗ୍ରାମ। ଏଇଠାରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ, ବୁଝିଲେ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କିଏ କରିବେ? ସେ ଦ୍ରୌପଦୀ ଏଇଠାରେ ଅପେକ୍ଷା କରିଅଛନ୍ତି, ପ୍ରଭୁଙ୍କର ଏକ ପାଦ ବନ୍ଦନା କରିବେ, ବୁଝିଲେ? ଆଉ ଯେବେ ହେବ ସେତେବେଳେ 13 ଟୋପିଆ ସଜବାଜ ହେଇଯିବେ ଭାରତ ଉପରେ ଆକ୍ରମଣ କରିବା ପାଇଁ। ଯୁଦ୍ଧଟା ଭାରତ ସହିତ 13 ଟୋପିଆଙ୍କର ଏଇଠାରୁ ହିଁ ସଜବାଜ ଆରମ୍ଭ ହେଇଯିବ, ଆଗକୁ ଯେଉଁ ଯୁଦ୍ଧ।